ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ। ପ୍ରଭୁ ସତ୍ୟନାରାୟଣ ରୂପୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଭଲ ହେଉ, ସମସ୍ତେ ସୁଖରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଆଜିର ବାଦିପାଲା ମଞ୍ଚରେ ଅଛନ୍ତି ଦୁଇ ଜଣ ଆମର ବରିଷ୍ଠ ପାଲା ଗାୟକ, ଶ୍ରୀ ନରେନ୍ଦ୍ର କୁମାର ସାମଲ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଏବଂ ରାଜକିଶୋର ମୁଦୁଲି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ବିଷୟବସ୍ତୁ ହେଉଛି ଯଯାତି ବିମଳା। ଏ ଯଯାତି ନାଁ ଭାରି ପ୍ରସିଦ୍ଧ ନାଁ, ବହୁତ ପ୍ରଚଳିତ ନାଁ। ପୁରାଣରେ ଯଯାତି ଅଛନ୍ତି, ଯଯାତି ବୋଲି ରାଜା ଥିଲେ। ସେ ଯଯାତି କେତେ କଥା କରିଛନ୍ତି, ତାଙ୍କର ବହୁତ ଜୟଗାନ କରାଯାଇଛି। ରାଧାନାଥ ଲେଖିଛନ୍ତି ଯଯାତି କେଶରୀ। ସେଇଥିରୁ ବିଷୟବସ୍ତୁ ନେଇକରି ଏ ଯଯାତି ବିମଳା କାହାଣୀ ହେଇଛି, ଯିଏକି ଇତିହାସ ନୁହଁ, ପୁରାପୁରି ଇତିହାସ ନୁହଁ, ସେ ବିଷୟରେ ପରେ ଆଲୋଚନା କରିବା। ଇଏ ଯଯାତି ନାମକ ରାଜା ଓଡ଼ିଶାକୁ ଆସିଛନ୍ତି, ତାଙ୍କର ଭଗିନୀ ଆସିଛନ୍ତି, ତାଙ୍କର ପ୍ରେମ କାହାଣୀ ଉପରେ ଏକଥା ହେଉଛି। ପାଲା ଗାୟକମାନେ କରିବେ। କବିଙ୍କର କଳ୍ପନା, ଇତିହାସର ସାମାନ୍ୟ ଟିକେ ସ୍ପର୍ଶ ଅଛି। ଯାହା ଇତିହାସ ଅଛି ତାହା ଆମେ ପରବର୍ତ୍ତୀ ଆଲୋଚନା ବେଳେ କହିବା। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଶ୍ରୀ ନରେନ୍ଦ୍ର କୁମାର ସାମଲ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଆର୍ତ୍ତତ୍ରାଣ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦେ ଏକବାର ହରି ହରି ବୋଲ। ମା ଉତ୍କଳ ଜନନୀ ବିଶ୍ୱବିନନ୍ଦିନୀ ପଙ୍କଜବାସିନୀ ଶ୍ରୀ ହରି ଘରଣୀ ବାଗବାଦିନୀ ବୀଣା ପାଣି ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ମା ଚର୍ଚ୍ଚିକାଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦେ ଏକବାର ହରେ ହରେ ବୋଲ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ଓଡ଼ିଶାର ସମସ୍ତ ଦର୍ଶକମାନଙ୍କର, ଭାରତର ବିଶ୍ୱର ସମସ୍ତ ବାବୁମାନଙ୍କର, ମାତୃସ୍ଥାନୀୟ ମା ଭଉଣୀମାନଙ୍କର, ଆବାଳ ବୃଦ୍ଧବନିତାଙ୍କର ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଶ୍ରୀଯୁକ୍ତ ରଜତ କର ମହୋଦୟଙ୍କର ଶ୍ରୀମନ ସତ୍ୟନାରାୟଣ ମଙ୍ଗଳ କରନ୍ତୁ। ବୋଲ ମନ ଆନନ୍ଦେ କରବାର ହରି ବୋଲ। ବୋଲରେ ମନ ଆନନ୍ଦେ କବାର ହରି ହରି ବୋଲ। ରୁଚିକାଦ୍ରି ସମାସୀନାଂ ରେଣୁକା ତୀରଚାରିଣୀ ରଣାସୁର ସୁସହନ୍ତ୍ରୀ ଜନନୀ ନୌମି ଚର୍ଚ୍ଚିକା। ରୁଚିକ ପର୍ବତ ନିବାସିନୀ ରେଣୁକା ନଦୀ ତୀରଚାରିଣୀ ରଣାସୁର ବିମର୍ଦିନୀ ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା ଆଜି ଓଡ଼ିଶାର, ଭାରତର ତଥା ବିଶ୍ୱର ସମସ୍ତ ଜନସାଧାରଣଙ୍କର, ଉଭୟ ଦଳ ପାଲା ସଙ୍ଗୀତାଚାର୍ଯ୍ୟଙ୍କର, ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଏବଂ ଆମର ବାଗ୍ମୀ ବିଚାରକ ମହୋଦୟ ଶ୍ରୀଯୁକ୍ତ ରଜତ କର ମହୋଦୟଙ୍କର ମା ଦେବୀ ଚର୍ଚ୍ଚିକା ଆଜି ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ ବାର। ଆଜି ବାବୁରେ ଏଇ ପ୍ରାର୍ଥନା ଦରବାରରେ, ପ୍ରାର୍ଥନା ଚ୍ୟାନେଲ ବାଦିପାଲା ମଞ୍ଚରେ ଆମେ ଦୁଇ ଜଣ ଗାୟକ, ନରେନ୍ଦ୍ର କୁମାର ସାମଲ, ରାଜକିଶୋର ମୁଦୁଲି, ଆମକୁ ବହି ନିର୍ଦ୍ଦେଶ ଅଛି ରାଧାନାଥ ରାୟ ବାହାଦୁରଙ୍କର ଯଯାତି କେଶରୀ କାବ୍ୟ ବା ଯଯାତି ବିମଳା। ହଉ, ମଗଧ ନିବାସୀ କ୍ଷତ୍ର ବଂଶ ଜାତ ଜାମଳ ଭାଇ ଭଗିନୀ, ଆଜି ଯଯାତି ବିମଳା ପ୍ରବେଶିଲେ ଆସି, ବହେ ଯଥା ପ୍ରବାହିନୀ, ବହେ ଯଥା ପ୍ରବାହିନୀ। ସମ୍ମାନ୍ୟ ବିଦ୍ୱାନ ମଣ୍ଡଳୀ, ପୁରାଣ ପ୍ରେମୀ କାବ୍ୟଦର୍ଶୀ ବାବୁମାନେ, ଆପଣମାନେ ବିଚାର କରନ୍ତୁ। ସେତେବେଳେ ମଗଧରେ ଜଣେ ରାଜା ଥିଲେ, ତାଙ୍କ ନାଁ ହେଉଛି ଜନ୍ମେଜୟ, ଯାହାଙ୍କୁ ଶିବଗୁପ୍ତ ବୋଲି ମଧ୍ୟ କୁହାଯାଉଥିଲା। ସେଇ ଜନ୍ମେଜୟ ରାଜା ଥିଲେ ବଡ଼ ପ୍ରଚଣ୍ଡ ପ୍ରତାପୀ ରାଜା, ମହାନ ଜ୍ଞାନୀ ରାଜା ଥିଲେ, ବିଭବ ସମ୍ପନ୍ନ ରାଜା ଥିଲେ। ପୁତ୍ର ସମ ପ୍ରଜା ପାଳନେ ରାଜା ସଦା ତତ୍ପର, ନାହିଁ ନ ମିଳିବେ ତା ଭଳି ରାଜା ଧରାବକ୍ଷର। ରାଜା ପ୍ରଜାମାନଙ୍କୁ ନିଜର ପୁତ୍ର ଭଳିଆ ପାଳନ କରୁଥିଲେ। ରାଜା ବଡ଼ ଜ୍ଞାନୀ ରାଜା ଥିଲେ, ପ୍ରତାପୀ ରାଜା ଥିଲେ, ଦୟାଳୁ ଥିଲେ। ରାଜାଙ୍କର ଅନେକ ଗୁଡ଼ିଏ ଭଲ ଗୁଣ ଥିଲେ ମଧ୍ୟ ରାଜାଙ୍କ ମନରେ ଦୁଃଖ ଥିଲା। ହଉ, ଯେଉଁ ବି ମହାମହିନ୍ଦ୍ରେ ଦେଲା ଇନ୍ଦ୍ର ସମ୍ପଦ, ସନ୍ତାନ ନ ଦେଇ କୋଳକୁ କଲା ଚିନ୍ତାସ୍ପଦ। ଯେଉଁ ବିଧାତା ପୁରୁଷ ଅଚଳାଚଳ ସମ୍ପତ୍ତିର ମାଲିକ କଲା, ଏତେ ବଡ଼ ଜ୍ଞାନୀ ରାଜା, କୀର୍ତ୍ତିବାନ ରାଜା, କିନ୍ତୁ କୋଳରେ ସନ୍ତାନ ନଥିବାରୁ ରାଜାଙ୍କ ମନରେ ଗଭୀର ଦୁଃଖ ଥିଲା। ଅନେକ ବର୍ଷ ପରେ ବହୁ ଦାନ ଧ୍ୟାନ କରିବା ପରେ ରାଣୀଙ୍କ ଗର୍ଭରୁ ରାଜାଙ୍କ ଔରସରେ ଦିଟା ଯାଆଁଳା ପୁଅ ଝିଅ ଜନ୍ମ ହେଲେ। ରାଜା ପୁଅଟିର ନାଁ ରଖିଲେ ଯଯାତି, ଝିଅଟିର ନାଁ ରଖିଲେ ବିମଳା। ବିଧିର ବିଡ଼ମ୍ବନା ଆଜ୍ଞା, ପୁଅ ଝିଅଙ୍କୁ ଜନ୍ମ ଦେଇ ରାଣୀଙ୍କର କାଳ ବିୟୋଗ ହେଲା। ରାଜା ବିଚାର କଲେ, ରାଣୀ ସିନା ଚାଲିଗଲେ, ଏ ପିଲାମାନଙ୍କର ଲାଳନ ପାଳନ ଦାୟିତ୍ୱ ମୋର। ତେଣୁ ଯଯାତି ଆଉ ବିମଳା ଯାଆଁଳା ପୁଅ ଝିଅଙ୍କୁ ନେଇ ଗୁରୁ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିବାକୁ ଛାଡ଼ିଲେ। ଲେଖିଲା ଆପଣମାନଙ୍କର କବି ଚାଣକ୍ୟ, ଅବିଦ୍ୟା ଜୀବନ ଶୂନ୍ୟ, ଦିକ୍ ଶୂନ୍ୟ ତେନ ବାନ୍ଧବା, ପୁତ୍ରହୀନ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା। ବାବୁରେ, ପାଠ ନ ପଢ଼ିଲେ ଜୀବନ ଶୂନ୍ୟ, ଅବିଦ୍ୟା ଜୀବନ ଶୂନ୍ୟ, ଦିକ୍ ଶୂନ୍ୟ ତେନ ବାନ୍ଧ, ଯାର ବନ୍ଧୁ ନାହାନ୍ତି ତାର ଚାରିଦିଗ ହେଲା ଶୂନ୍ୟ। ପୁତ୍ରହୀନ ଗୃହ ଶୂନ୍ୟ, ଘରେ ପୁତ୍ର ନଥିଲେ ଘର ହେଲା ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା, ଦରିଦ୍ରର ସବୁଆଟ ଶୂନ୍ୟ। ଏ ଜ୍ଞାନୀ ଗୁଣୀ ବାବୁମାନେ, ରାଜା ବିଚାର କଲେ ପିଲାମାନେ ପାଠ ନ ପଢ଼ିଲେ ତାଙ୍କ ଜୀବନ ମୂଲ୍ୟହୀନ ହେବ। ଏଇ କଥା ବିଚାର କରି, ଆଜିକାଲି ଯେମିତି ସ୍କୁଲ କଲେଜ ଗାଁ ଗହଳିରେ ଅଛି, ସେତେବେଳେ ସ୍କୁଲ କଲେଜ ନଥିଲା। ଗୁରୁ ଆଶ୍ରମରେ ପିଲାମାନେ ପାଠ ପଢ଼ନ୍ତି। ରାଜା ପୁଅ ଝିଅଙ୍କୁ ନେଇକି ଗୁରୁ ଆଶ୍ରମରେ ଛାଡ଼ିଲେ। ଘରକୁ ଯେତେବେଳେ ରାଜା ପ୍ରତ୍ୟାବର୍ତ୍ତନ କଲେ, ରାଜା ବିଚାର କଲେ, ରାଣୀଙ୍କ କଥା ଭାବିଲେ। ରାଣୀଙ୍କ କଥା ଭାବି ଭାବି ଦିନକୁ ଦିନ ନ ଖାଇ ନ ପିଇ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ହେଇଗଲେ। ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ପ୍ରେମ ସୁଧାନିଧି। ରାଜା ଯୋଉ ଲୋକର ସ୍ତ୍ରୀ ଆଜ୍ଞା ବିଚ୍ଛେଦ ଘଟିଥିବ, ତା ଜୀବନ ଥିବା ଯାହା ନଥିବା ସେଇଆ। ଆରେ ପତି କି ଯୁବତୀ ବିଚ୍ଛେଦରୁ ଭଲ, ଶିର ଛେଦନ ହେବାର ହେବାରଣ ସ୍ତନା କୁମ୍ଭ ଆନ ହେଲା। ମୋର ଏମନ୍ତ ବିଚାର। ଜ୍ଞାନୀ ପଣ୍ଡିତମାନେ ବିଚାର କରନ୍ତୁ। ଭଞ୍ଜ ଲେଖିଲେ, ଯାହାର ପତ୍ନୀ ବିଚ୍ଛେଦ ଘଟିଥିବ, ମୁଣ୍ଡ ଥାଇ ଯାହା ମୁଣ୍ଡ କଟିଗଲେ ଯେତେ ଯନ୍ତ୍ରଣା, ସେଇଭଳିଆ ଯନ୍ତ୍ରଣା ରାଜା ଅନୁଭବ କଲେ। ଆଜ୍ଞା, ମନ୍ତ୍ରୀମାନେ ବି ଦେଖିଲେ ରାଜା ଅଳ୍ପ ଦିନ ଭିତରେ ମରିଯିବେ, ରାଣୀକି ଝୁରି ଝୁରି ରାଜା ମରିଯିବେ। ମନ୍ତ୍ରୀମାନେ ବୁଝେଇଲେ, କହିଲେ ମଣିମା, ଆଉ ଥରେ ଆପଣ ବିବାହ କରନ୍ତୁ। ଯଦି ବିବାହ ନ କରିବେ ଏ ରାଜ୍ୟଟା ଅରାଜକ ହେଇଯିବ। ଲେଖିଲେ ଆପଣମାନଙ୍କର ଡମପଡ଼ା କବି ନଟବର ଧଳ ସାମନ୍ତ, କହିଲେ ସଭାରେ ନଥିଲେ ପଣ୍ଡିତ ମଣ୍ଡଳୀ,
ସଭାରେ ନଥିଲେ ପଣ୍ଡିତ ମଣ୍ଡଳୀ,
ଇଏ ସଭାରେ ନଥିଲେ ପଣ୍ଡିତ ମଣ୍ଡଳୀ, ରାଜା ବାବରେ ଦେଶ ଭସମା, ଆଜି ସଭାରେ ନଥିଲେ କେଶ ଶୋଭା। ସଭାରେ ପଣ୍ଡିତମାନେ ନଥିଲେ ସଭା ଶୋଭା ପାଇବନି, ରାଜ୍ୟରେ ରାଜା ନଥିଲେ ରାଜ୍ୟ ଶୋଭା ପାଇବନି, ନାରୀ ମୁଣ୍ଡରେ କେଶ ନଥିଲେ ନାରୀ ଶୋଭା ପାଇବନି। ଅଳଙ୍କାର ଶୂନ୍ୟ ରସ ଶୂନ୍ୟ କାବ୍ୟ ବସନ୍ତ ପିକ ଘୋଷ। ଦାମିନୀରେ ଶଶୀ ଗଗନେ ନଥିଲେ, ଦାମିନୀ ନହିଲେ ବେଶମ ଶୋଭା ପାଏ। କାବ୍ୟ ହେଲା ନାୟିକା, କାବ୍ୟ ନାୟିକାକୁ ଅଳଙ୍କାର ନଦେଲେ କାବ୍ୟ ନାୟିକା ଶୋଭା ପାଇବନି। ରାତିରେ ଜହ୍ନ ଯଦି ଆକାଶରେ ନାହିଁ, ରାତି ଶୋଭା ପାଇବନି। ଅଦୂର ବନ୍ଧୁର ମିଳନ ହୋଇଲେ ମଧୁର ନଥିଲେ ହସ। ଏର ସେ ସରସ ଭାସେ ନଟବର, ବିରସ ବଦନ ଭାସ ମୋ ଶୋଭା। ଜ୍ଞାନୀ ବାବୁ ମାନେ, ରାଜାଙ୍କୁ ମନ୍ତ୍ରୀମାନେ ବୁଝେଇଲେ। ରାଜା ବିଚାର କଲେ, ପିଲାମାନେ ପାଠ ପଢୁଛନ୍ତି, ରାଣୀକି ଝୁରି ଝୁରି ମୁଁ ଦିନେ ମରିଯିବି। ତେଣୁ ମନ୍ତ୍ରୀମାନଙ୍କ ପରାମର୍ଶରେ ବାବୁମାନେ ରାଜା ନୂତନ ରାଣୀଟିଏ ବିବାହ କଲେ। ଭାଇ, ମୋ ଭାଇ ରାଜକିଶୋର ବାବୁ ଆସିଛନ୍ତି, ମୁଁ ନରେନ୍ଦ୍ର କୁମାର ସାମଲ, ଦୁଇ ଭାଇଙ୍କ ଭିତରେ ଆଜି କାବ୍ୟର ଆଲୋଚନା ହଉଛି, ରାଧାନାଥଙ୍କ ଲେଖା ଇଏ ଯଯାତି କେଶରୀ କାବ୍ୟ। ଆଜ୍ଞା, ଯେତେବେଳେ ରାଣୀଙ୍କୁ ପ୍ରଜାମାନଙ୍କ କଥା ଶୁଣି ରାଜା ଆଉ ଥରେ ପୁନର୍ବିବାହ କଲେ। 15-16 ବର୍ଷ ଅତିକ୍ରମ କରିଗଲା, ପୁଅ ଝିଅଙ୍କର ପାଠ ପଢ଼ା ସରିଲା। ପାଠ ପଢ଼ା ଶେଷ କରି ପୁଅ ଝିଅ ଘରକୁ ଫେରିଲେ। ଦେଖିଲେ ରାଜାଙ୍କ ପାଦ ତଳେ ପ୍ରଣାମ କଲେ, ରାଣୀ ମାଙ୍କ ପାଦ ତଳେ ପ୍ରଣାମ କଲେ। ରାଣୀ ଯେତେବେଳେ ପୁଅ ଝିଅଙ୍କୁ ଦେଖିଲା, ରାଣୀକି ଭଲ ଲାଗିଲାନି। ଅଭିମାନ କରି ଯାଇକି ରାଣୀ ମଣିମୟ ପଲଙ୍କରେ ବସିଲା। ରାଣୀ ବିଚାର କଲେ, ରାଜାଙ୍କର ଆଗରୁ ପୁଅ ଝିଅ ଅଛି, ମୋ ଗର୍ଭରୁ ଯୋଉ ପିଲା ଜନ୍ମ ହବ ସିଏ ତ ରାଜସିଂହାସନ ପାଇବନି। ଏଇ କଥା ଭାବି ରାଣୀ ମନ ଦୁଃଖରେ ମଣିମୟ ପଲଙ୍କରେ ବସିଲେ। ରାଜା ପହଞ୍ଚିଲେ ନିଶାର୍ଦ୍ଧ ସମୟରେ, ରାଣୀକି ପ୍ରେମ ନିବେଦନ କଲେ। ଆପଣମାନଙ୍କର ମୟୂରଭଞ୍ଜର ରାଜା ରାମଚନ୍ଦ୍ର ଦେବ ଲେଖିଲେ ପଦେ। ରାଜା କହିଲେ ନୂଆ ନାରୀ ରଜାରେ, ତୁ ନୂଆ ନାରୀ ରଜାରେ, ସୁନା ଶମ୍ଭୁ ରଜା, ନୂଆ ନାରୀ ରଜାରେ, ଏ କେଳି କଳାନି ଦିବସୀ କୋଳ କର ରେ ସୁନ୍ଦରୀ ସୁନ୍ଦରୀ ସୁନ୍ଦରୀ, କେଳି କଳାନି ଦିବସୀ କୋଳ କର, ତୋର କୁଚ ପସରେ ଆଉ ଯା ନୂଆ ନାରୀ ରଜା, ସୁନା ଶମ୍ଭୁ ରଜା, ନୂଆ ନାରୀ। ଆସ ଆସ ସୁନ୍ଦରୀରେ ବିଳମ୍ବ ନ କର, ଇଏ।
ପ୍ରେମଦାନ ଦେଇ ମୋର ମନ ତୋଷ କର। ରାଜା ପ୍ରେମ ନିବେଦନ କଲେ। ରାଣୀ କହିଲେ, ହେ ସ୍ୱାମୀ, ଯଦି ମୋ ସହିତ ମିଳନ ହବ ମୁଁ ଆପଣଙ୍କୁ କିଛି ମାଗିବି, ଆପଣ ସତ୍ୟ କରନ୍ତୁ। ଏଇଠି ଆଜ୍ଞା ରାଜା ସତ୍ୟ କଲେ, କହିଲେ ସତ୍ୟ ସତ୍ୟ ମହାସତ୍ୟ, ଧର୍ମ ଧର୍ମ ମହାମୟା, ମା କଳ୍ପ ବିକୀର୍ଣ୍ଣମ ଗତ୍ୱା ସୁରାସ ପର ସମ୍ଭବା। ଭାଇ, ରାଜାଙ୍କୁ ରାଣୀ କହିଲେ, ତୁମ ପୁଅ ଝିଅ ଦୁଇଟାଙ୍କୁ ନିର୍ବାସିତ କରିବ, ସେମାନେ ନିର୍ଜନ ଜଙ୍ଗଲକୁ ମଗଧ ରାଜ୍ୟ ଛାଡ଼ିକି ଚାଲିଯିବେ। ରାତି ବାହିବାରୁ ପୁଅ ଝିଅ ଦୁଇଟା ଏକ ବାପା ମାଙ୍କ ପାଦ ତଳେ ପ୍ରଣାମ କରି ଆସି ପହଞ୍ଚିଗଲେ ଓଡ଼ିଶା ରାଜ୍ୟରେ ବିରଜା ଦେବୀଙ୍କ ମନ୍ଦିରରେ ରହିଲେ। ବାବୁରେ, ବସନ୍ତ ଋତୁ ସମୟ ହେଇଛି। ଏଇ ବସନ୍ତ ଋତୁ ସମୟରେ ବିରଜା ମନ୍ଦିରରେ ରହୁଛନ୍ତି। ଏକ ରୂପ ଏକ ବେଶ ବେନିକର, ନଥିଲା ତିଳେ ବିଶେଷ। ଇଏ ପୁରୁଷ ପ୍ରାୟ ସଦା ବିମଳାର କେଶ, ପୁରୁଷ ପ୍ରାୟ ଥିଲା ବେଶ। ଉଭୟରେ ଯାଆଁଳା ପୁଅ ଝିଅ। ଯଯାତି ହେଲା ପୁରୁଷ, ବିମଳା ହେଲା ନାରୀ। ବିମଳା ପୁରୁଷ ଭଳିଆ କେଶ ରଖିଛି, ପୁରୁଷ ଭଳିଆ ବେଶ ପୋଷାକ ପିନ୍ଧୁଛି ଏବଂ ପୁରୁଷ ବେଶରେ ନିଜକୁ ସଜେଇ ଦେଉଛି। ଉଭୟଙ୍କର ବୟସ ସମାନ, ରୂପ ସମାନ, ସବୁ ଆଜ୍ଞା ସମାନ। ସେମାନେ ବିରଜା ଦେବୀଙ୍କ ମନ୍ଦିରରେ ରହନ୍ତି। ବସନ୍ତ ଋତୁ ସମୟ ହେଇଛି। ଗୁରୁ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିବା ସମୟରେ ସେମାନେ ଅସ୍ତ୍ର ଚାଳନା ଶିଖିଥିଲେ, ଧନୁର୍ଚାଳନା ଶିଖିଥିଲେ। ତେଣୁ ଜଙ୍ଗଲରୁ ଶିକାର କରିକି ସେମାନେ ଚଳନ୍ତି। ଭାଇରେ, ବସନ୍ତ ସମୟ, ପଦେ ତ ବୋଲିବାକୁ ସମୟ ନାହିଁ, ସମୟ ଆମକୁ ଇଶାରା ଦେଲେଣି। ମୋ ଭାଇକି ପଦେ କହିବା, ରାଜକିଶୋର ଭାଇ ମୋର କହିବେ, ବସନ୍ତ ସମୟରେ ମଳୟ ପବନ ବହେ, ମଳୟ ପବନଟା କାହିଁକି ମନ୍ଦ ମନ୍ଦ ଗତି କରେ? ତଥାପି ମୋ ଭାଇ କହିବେ ଛାଡ଼ିଦେଲେ ହଏ ବସନ୍ତ ଋତୁ ବୋଲିଲେନି। ହଉ, ଲେଖିଲେ କବି ସମ୍ରାଟ ଭଞ୍ଜ, ଆରେ ମଳୟ ଶିଖରି ଶିରି ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର କେଶର କେଶରେ ହେଲେନି ମଞ୍ଜୁଳ, କେଶରେ ମଣ୍ଡନ କରିବା ଭଳିରେ। ଫୁଟିଲେଣି କେତେ ମଞ୍ଜୁଳ, ଆରେ କେଶର କେଶରେ ହେଲେଣି ମଳୟ ଶିଖରୀ ଶିରି ଚୋରି କରି ବହିଲାନି ମନ୍ଦ ସମୀର। ଆଜ୍ଞା, ମଳୟ ପର୍ବତରୁ ଦକ୍ଷିଣା ପବନଟା ଉତ୍ପତ୍ତି ହେଇଛି। ମଳୟ ପର୍ବତର ସୌନ୍ଦର୍ଯ୍ୟକୁ ଚୋରି କରି ଦକ୍ଷିଣା ପବନ, ମଳୟ ପବନ ବହିଲା। ଭାଇ ଭଉଣୀ ଦି ଜଣ ଯାକ ଏଇ ବସନ୍ତ ଋତୁରେ ରହିଛନ୍ତି ଆଜ୍ଞା ଆପଣମାନଙ୍କର ବିରଜା ଦେବୀଙ୍କ ମନ୍ଦିରରେ ବୈତରଣୀ ନଦୀ କୂଳରେ।
ଆଚ୍ଛା ଆଚ୍ଛା।
ମା ବିରଜାଙ୍କ ପାଦ ତଳେ ବସି ପଡ଼ିଛନ୍ତି, ଡାକୁଛନ୍ତି ମା ବିରଜାଙ୍କୁ।
ପଡ଼ିଲେ, ଡାକିଲେ?
କହିଲେ, ମା ବିରଜା, ପିଲାଦିନରୁ ଆମର ବିମାତା ଆମର ଭଗାରୀ ହେଲା, ପିଲାଦିନରୁ ଆମର ମାକୁ ଆମେ ହରେଇଛୁ, ଆଉ ଆମର କିଏ ସହାୟ ଅଛି?
ହେଲା,
ନଟବର ଧଳ ସାମନ୍ତ ଟମାପୋଡ଼ା କରି ଲେଖିଲେ, କହିଲେ, କହେ କେଉଁ ପତିତ ହୋଇ ଅତି ବିନୀତରେ ହୋ ଚଣ୍ଡୀ ଶ୍ରୀ ପଦେ ମଣ୍ଡିଚିତ, କପାଳି କୂଳ ପାଳି କୃପା କର
ଲେଖିଲେ ଲେଖିଲେ, ମାହେଶ୍ୱରୀ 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 ମାହେଶ୍ୱରୀ।
ଟଂ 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 ପ୍ରକଟ ରଟମଟ ଘର ଘଣ୍ଟା ରତନ୍ତି ଟଂ ଟଂ ସ୍ୱୟଂ କରାଟ କଟକିତ ହସା ଦନ୍ତ ସଂକଟ ସମା ଲୋଳ ଲୋଳ ଆଗ୍ରବାତ ଲହ ଲହ ଲୋହିଆ ଲୋହି ଲୋଳ ଆଗ୍ରବାତମ ଗର୍ବନ୍ତି ଚଣ୍ଡମୁଣ୍ଡ କେଳିତ କେଳି କ୍ରୀଡ଼ା କୃତମାନଙ୍କ ତାରା ମାହେଶ୍ୱରୀ
ମାହେଶ୍ୱରୀ ମାହେଶ୍ୱରୀ ମାହେଶ୍ୱରୀ ମାହେଶ୍ୱରୀ ମାହେଶ୍ୱରୀ।
କଳିକ ଯା ଚଣ୍ଡୀ ମଧୁ କୈଟବାଜି ରକ୍ତ ଦଳନୀ ରାମ ଈଶାନ ମଲ୍ଲିକା ଧୂମାଙ୍କ ଚଣ୍ଡମୁଣ୍ଡ ମଥିରି ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦତ୍ତ ଦଳନୀ ଯାସି ଲକ୍ଷ୍ମୀପରା ସାହା ଦେବୀ ନମ କୋଟି ମୂର୍ତ୍ତି ସହିତ ମହାପାତ ବିଶ୍ୱେଶ୍ୱରୀ।
ମାହେଶ୍ୱରୀ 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 ଗୋ ମାହେଶ୍ୱରୀ ମାହେଶ୍ୱରୀ ମାହେଶ୍ୱରୀ।
କଳି କଳୁଷ ନାଶ କର କିଳବିଷକୁ ଝଟି ଭାସ୍କର। ବର୍ତ୍ତମାନ ଯଯାତି ବିମଳା ରହିଲେ ମନ୍ଦିରରେ, ବିରଜା ଦେବୀଙ୍କ ମନ୍ଦିରରେ। ମୋ ଭାଇ ରାଜକିଶୋର ବାବୁ ଆସିଲେ, ଏଇଭଳି ଠାରୁ ଗାଇବେ, ଏଇଭଳି ଛାନ୍ଦ ଟିକେ ବୋଲିବେ। ହଉ ଜଗଦମ୍ବାଲୋ ମାତ କରାଳ କାଳୀ ଜଗଦମ୍ବାଲୋ
ମାତ କରାଳ କାଳୀ ଜଗଦମ୍ବାଲୋ।
ଗଳାରେ ନାଇଛୁ, ଗଳାରେ ନାଇଛୁ,
ଗଳାରେ ନାଇଛୁ, ଗଳାରେ ନାଇଛୁ,
ଗଳାରେ ନାଇଛୁ ମନ୍ଦାର ମାଳି ଜଗଦମ୍ବାଲୋ ମାତ କରାଳ କାଳୀ ଜଗଦମ୍ବାଲୋ।
ନରେନ୍ଦ୍ର କୁମାର ସାମଲ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି। ସିଏ ରସ ଚର୍ଚ୍ଚା କରିଛନ୍ତି ଏବଂ କାବ୍ୟର ବିଶ୍ଳେଷଣ କରିଛନ୍ତି। ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ମଳୟ ଶିଖରୀଠୁ ଆରମ୍ଭ କରି ବାଣଭଟ୍ଟଙ୍କ କଥାକୁ ଆରମ୍ଭ କରି ୟାକୁ ପହଞ୍ଚେଇଛନ୍ତି। ଦେବୀ ମନ୍ଦିରରେ ଯେଉଁ ଅଛନ୍ତି, ତାପରେ କ'ଣ ହେବ ଆମେ ଦେଖିବା। ସେମାନେ ବିରଜାଙ୍କ ପ୍ରାର୍ଥନା କରୁଛନ୍ତି। ପରବର୍ତ୍ତୀ ଯିଏ ଆସୁଛନ୍ତି ରାଜକିଶୋର ମୁଦୁଲି, ସିଏ ବର୍ତ୍ତମାନ କହିବେ ବିମାତାଙ୍କର ଷଡ଼ଯନ୍ତ୍ରରେ ଏଇ ଯେଉଁ ରାଜକୁମାର ଏବଂ ରାଜକୁମାରୀ ଜାମଳ ଯେଉଁମାନେ ଆସିଛନ୍ତି ତାଙ୍କର କ'ଣ ହେବ। ବର୍ତ୍ତମାନ ମଞ୍ଚରେ ଆମର ଅଛନ୍ତି ଶ୍ରୀ ରାଜକିଶୋର ମୁଦୁଲି। ୟା ପୂର୍ବରୁ ଆମର ନରେନ୍ଦ୍ର କୁମାର ସାମଲ ସୁନ୍ଦର ଭାବରେ ରସ ଚର୍ଚ୍ଚା କରି କିଭଳି ଭାବରେ ମଳୟ ଶିଖରୀ ସିରି ଚୋରି କରି ସବୁ କହିସାରିଛନ୍ତି। ବର୍ତ୍ତମାନ ଆମକୁ ବିଷୟବସ୍ତୁକୁ ଆହୁରି ଆଗେଇବାକୁ ପଡ଼ିବ। ଏମାନେ ଆସି ବିରଜାଙ୍କ ପାଖରେ ପହଞ୍ଚଛନ୍ତି। ବିରଜା ମନ୍ଦିରରେ କ'ଣ କଲେ ଏମାନେ? କାହିଁକିନା ଇତ ଇତିହାସରେ ବିମଳା ନାହାନ୍ତି, କେବଳ ଯଯାତି କେଶରୀ ଅଛନ୍ତି। ସେ ଆସିଛନ୍ତି ସମ୍ବଲପୁର ଅଞ୍ଚଳରୁ। ତେଣୁ ଯାହା ହଉ, ଅବଶ୍ୟ ସେ କୋଶଳ ରାଜକୁମାର ସମ୍ବଲପୁର ଅଞ୍ଚଳ ଥିଲା। ତେବେ ରାଜକିଶୋର ମୁଦୁଲି ସେ କିଭଳି ଭାବରେ ଏକ ଆଗେଇ ନେବେ ପାଲାରେ, ଆମେ ତାକୁ ଦେଖିବାକୁ ବାକି ରହିଲା।
ଜୟ ନାରାୟଣ ସ୍ୱାମୀ କି।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ପ୍ରୀତି ଅର୍ଥେ ବୋଲାନ୍ଦେ କୁମାର ହରି ହରି ବୋଲ। ଉତ୍କଳ ଜନନୀ ବିଦ୍ୟା ପ୍ରଦାୟିନୀ ମା ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କର ପ୍ରୀତି ଅର୍ଥେ ବୋଲାନ୍ଦେ କୁମାର ହରି ହରି ବୋଲ। ମହାପ୍ରଭୁ ଜଗନ୍ନାଥ ସତ୍ୟନାରାୟଣ ଦେବ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ଏବଂ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଭ୍ୟ ବୃନ୍ଦମାନଙ୍କର ଏବଂ ଏ ବଳିଷ୍ଠ ବିଚାରପତି ମହୋଦୟଙ୍କର ଏ ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦ ଏକବାର ହରି ହରି ବୋଲ। ସର୍ବେ ବୋଲ ଆହୁରି ଏକବାର
ହରି ହରି ବୋଲା।
ତାରିଣୀ ତାରିଣୀ ଅମ୍ବିକା ମାଲୋ ତାରିଣୀ ତାରିଣୀ ଅମ୍ବିକା।
ଧୀରେ ଧୀରେ।
ବୋଲେ କାଳି କରାଳି ମାଲୋ, କାଳି କରାଳି ମାଲୋ, ଏ ଆଳି ଚଣ୍ଡିକା ମା ତାରିଣୀ ତାରିଣୀ ଅମ୍ବିକା।
ମା ତାରିଣୀ ତାରିଣୀ ଅମ୍ବିକା।
ଇଏ କାତରେ ମାତରେ ଥରେ ଦେଉଛି ଡକା।
କାତରେ ମାତରେ ଥରେ ଦେଉଛି ଡକା।
ଇଏ କାଚ କାଛ ମାଛ ଦେବୀ, କାଚ କାଛ ମାଛ।
ଆଲୋ କାଚ କାଚ ମାଛ ଦେବୀ, କାଚ କାଚ ମାଛ ଦେବୀ।
ମା, ଇଏ ବସ୍ତ୍ରରେ କରନି ଶଙ୍କା ମା କାରେଣୀ। ବୋଲେ ଯୁଧିଷ୍ଠିର ଯା କନ୍ୟା ନକୁଳେନ ବିବାହିତା, ସଦେବ ସମ୍ପୂଜିତଂ ସା କନ୍ୟା ବରଦ ଭବ।
ଧୀରେ ଧୀରେ।
ମା ଜଗତ ଜନନୀ ଯାଜପୁର ନିବାସିନୀ ମା ବିରଜା ଠାକୁରାଣୀ ଆଜିକାର ଏ ସମସ୍ତ ଦର୍ଶକ ଦର୍ଶିକା, ଏ ବିଶ୍ୱର ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟ ମାନଙ୍କର ଏବଂ ବଳିଷ୍ଠ ବିଚାରପତି ସାରଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ଉତ୍ତରରୁ ଉତ୍ତର ଉନ୍ନତି କରନ୍ତୁ।
ଆଜ୍ଞା। ହଁ ହଁ ଆଜ୍ଞା। ବାସ୍, ବାସ୍। ଆଜ୍ଞା, ଆଜ୍ଞା।
ବୋଲ ପ୍ରେମାନନ୍ଦ ଏକ
ହରି ବୋଲ।
ବିଜୁ ବାବୁ।
ଆଜ୍ଞା ସାର୍।
ଆମର ପ୍ରତିଦ୍ୱନ୍ଦ୍ୱୀ ଗାୟକ ବଡ଼ ଭାଇ ନରେନ୍ଦ୍ର କୁମାର ସାମଲ ମହୋଦୟ ଆଜିକାର ବିଷୟବସ୍ତୁ ରଖିଛନ୍ତି ଯଯାତି ବିମଳା।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। କଣ ଆଜ୍ଞା? ବଢିଆ କଥା ଆଜ୍ଞା।
ଇତିହାସ ସମ୍ବଳିତ ନହେଲେ ମଧ୍ୟ ଇଏ ରାଧାନାଥ ରାୟଙ୍କର ଗ୍ରନ୍ଥାବଳୀରୁ ଆନିତ।
ହଁ ହଁ। ଆଜ୍ଞା। ହଁ, ଆସିଛି ଆଉ।
ଯାହା ହଉ ନା କାହିଁକି, ଆମ ପାଇଁ ଗୋଟିଏ ପ୍ରଶ୍ନ ବି ରଖିଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
କଥାବସ୍ତୁଟି ଯାଇ ପହଞ୍ଚିଛି ଯଯାତି ବିମଳା ମା ବିରଜାଙ୍କ ମନ୍ଦିରରେ ଭାଇ ଭଉଣୀ ଉଭୟ ଆସି ଉପସ୍ଥିତ ଅଛନ୍ତି।
କୋଉଠି? ଆଜ୍ଞା।
ମା ବାପାଙ୍କ ଠାରୁ ବିତାଡ଼ିତ।
ବେଶ।
ନିଜ ମା ମଲା ପରେ ସାବତା ମାର କୂଟଚକ୍ରାନ୍ତରେ ବାପା ବିତାଡ଼ିତ କରିଛନ୍ତି ବା ନିର୍ବାସିତ କରିଛନ୍ତି।
ହେଲା ହେଲା। ଭାଇ ଭଉଣୀ,
ଭାଇ ଭଉଣୀ ଦୁଇ ଜଣ ଯାକ ଆସି ପ୍ରବେଶ ହୋଇଛନ୍ତି ମା ବିରଜା କ୍ଷେତ୍ରରେ, ବିରଜା ମଣ୍ଡଳରେ।
ଆଜ୍ଞା। ଆଜ୍ଞା। ବା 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 ବା।
ବିଜୁ, ଏଇଠୁ କଥାବସ୍ତୁ ଯିବା ପୂର୍ବରୁ ପ୍ରଶ୍ନଟିଏ ରଖିଛନ୍ତି ଆମ ମାନଙ୍କ ପାଇଁ।
ଆଜ୍ଞା। ଆଜ୍ଞା। କଣ ଆପଣଙ୍କ ପାଇଁ ପ୍ରଶ୍ନ?
ପ୍ରତ୍ୟେକ ଋତୁରେ ଭାଇଙ୍କର କହିବା କଥା, ବସନ୍ତ ମନ୍ଥର ଗତିରେ କାହିଁ ଗମନ କରେ?
କରେ। କରିବାର ଉଦ୍ଦେଶ୍ୟ
ପ୍ରତ୍ୟେକ ଋତୁରେ ସିଧାସଳଖ ହୋଇ ବସନ୍ତ ଆସିବା ବେଳେ ଇଏ ବସନ୍ତ ଋତୁରେ ମନ୍ଥର ଗତି କରେ କାହିଁକି?
ହଁ ହଁ। କାହିଁକି?
ବରରୁଚି ପଣ୍ଡିତ, ପଣ୍ଡିତ ବରରୁଚି ମହୋଦୟ କଣ କହିଲେ?
ହଁ। କଣ କହିଲେ?
ଯେତେବେଳେ ମଳୟ ଶିଖରୀରୁ ବସନ୍ତ ଆସେ, କହିଲେ ଇଏ ଲତା ପୁଷ୍ପବତୀ ଦୁଷ୍ଟ୍ୱା ସ୍ନାନ୍ତା ନିର୍ଝର ବାରିଷୁ ପୂର୍ଣ୍ଣଶ୍ଚ ସ୍ପର୍ଶ ଭିତେ ଇଏ ମନ୍ଦ ବହତି ମରୁତ।
ହେଲା ହେଲା। ରହିଯା।
ଯେତେବେଳେ ମଳୟ ଶିଖରୀରୁ ବସନ୍ତ ଆସିବା ଆରମ୍ଭ ହୁଏ, ସେତେବେଳେ ପୃଥିବୀ ବକ୍ଷରେ ସମସ୍ତ ଲତା ଗୁଡ଼ିକ ପୁଷ୍ପବତୀ ହୁଅନ୍ତି।
ଆଜ୍ଞା ଆଜ୍ଞା। ବେଶ ବେଶ। ହୁଅନ୍ତି।
ଆମର ଗୋଟିଏ ମତ ଅଛି, ପୁଷ୍ପବତୀ ନାୟିକାକୁ ସ୍ପର୍ଶ କଲେ ଶରୀର ଅପବିତ୍ର ହୁଏ।
କହୁନାହାନ୍ତି। ହୁଏ ହୁଏ।
ତେଣୁ ବସନ୍ତ ଯେତେବେଳେ ଆସି ଇଏ ପୁଷ୍ପବତୀ ଲତା ଦେହରେ ଧକ୍କା ଦେଇଛନ୍ତି, ସେତେବେଳେ ଅପବିତ୍ର ହେଇଯାଇଛନ୍ତି।
ଆଜ୍ଞା। ଆହା। ଆରେ ରେ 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 ରେ।
ଅପବିତ୍ର ହେଇଯିବାରୁ ସ୍ନାନ୍ତା ନିର୍ଝର ବାରିଷୁ, ଇଏ ସ୍ନାନ ଯାଇ କରିଛନ୍ତି ଝରଣା ଜଳରେ, ପୁନର୍ବାର ଆସିଲା ବେଳେ ପୂର୍ଣ୍ଣ ସ୍ପର୍ଶ ଭିତେ ପୁନର୍ବାର ମାଡ଼ ହୋଇଛନ୍ତି, ପୁଣି ଯାଇ ସ୍ନାନ କରିଛନ୍ତି।
ଝରଣା ଜଳରେ।
କେତେ ଥର ବା ସେ ସ୍ନାନ କରିବେ? ଶେଷରେ ବସନ୍ତ ବିଚାର କଲେ, ଗଛ ଫାଙ୍କ ଦେଇକିରି ମୁଁ ଗତି କରିବି।
କଣ ବିଚାର କଲେ? ହଁ, ନହେଲେ ଥଣ୍ଡା ହେଇଯିବ ନା କେତେ ସ୍ନାନ।
କହିଲା, ଇଏ ଗଛ ଫାଙ୍କେ ଫାଙ୍କେ ଯାଉ ଯାଉ ବସନ୍ତ ଇଏ ଗତି ଯେ ମନ୍ଥର ହେଲା।
ଯା ଯା।
ଇଏ ଏହି କଥା ଗୋଟି ବରରୁଚି ପରା ପଣ୍ଡିତ ଯେ କହିଛନ୍ତି। ସେଦିନ ଯଯାତି ବିମଳା ଭାଇ ଭଉଣୀ ଦି ଜଣ ଯାକ ନିର୍ବାସିତ ହେଲା ପରେ ଯାଜପୁରର ବିମଳା ମନ୍ଦିରରେ ଆଜି ଉପସ୍ଥିତ ଅଛନ୍ତି।
ଆଜ୍ଞା। ଆଜ୍ଞା। ବେଶ।
ଉପସ୍ଥିତ ଅଛନ୍ତି ବିରଜା ମନ୍ଦିରରେ ଭାଇ ଭଉଣୀ ଉଭେ।
ଭାଇ ଭଉଣୀ ଉଭେ। ଆଜ୍ଞା।
ଘଞ୍ଚ ଜଙ୍ଗଲ, ଜଙ୍ଗଲ ଘଞ୍ଚ, ଯାହାକୁ ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଜଙ୍ଗଲ, ବେଶ। ଗୋଟିଏ କଥା ଆଜ୍ଞା ଆଣୁଛୁ ଏଠି।
ବହିଟି ହେଉଛି ବୈଦେହୀଶ ବିଳାସ।
ଆଚ୍ଛା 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 ଆଚ୍ଛା।
ଆଜ୍ଞା, କବି କହିଲେ ସେ ଜଙ୍ଗଲରେ ମା ବିରଜା ଅଛନ୍ତି ଏବଂ ଅଛନ୍ତି କିଏ ନା ଯଯାତି ବିମଳା।
କହିଲେ ଆଜ୍ଞା, ବାସ୍ ବାସ୍।
ଏତେ ହିଂସା ନାହିଁ ସେ ଜଙ୍ଗଲ ଭିତରେ, ଯାହାକୁ ଭଞ୍ଜ କୁହନ୍ତି ବୈଦେହୀଶ ବିଳାସ।
ସେ ଜଙ୍ଗଲରେ ଗୋଟେ ପଦ
କହିଲା ଇଏ ବୈରୀ ହିଂସା ତ
ନାହିଁ ହାତ
ଇଏ ବୈରୀ ସହନି,
ଶନି କପଟ ଶନି କପଟ ବୈରୀ ଶନି କପଟ।
କହିଲେ ବୈରୀ ହିଂସା ତହିଁ ହତ ବୈରୀ ସନିଧେ।
ହତ ଶନି କପଟ।
ବୈରୀ ହିଂସା, ସେଠି ହିଂସା ନାହିଁ।
ନାଇଁ ଆଜ୍ଞା,
ଛଞ୍ଚାଣ ପାଖରେ କପତ ବସିଛି, ଶତ୍ରୁ ଏବଂ ମୈତ୍ର, ଇଏ ଶତ୍ରୁ ଏବଂ ମୈତ୍ର ହେଇଯାଇଛନ୍ତି।
ବସିଛନ୍ତି ଆଜ୍ଞା। ଆଚ୍ଛା,
କହିଲେ ବାୟସ କୌଶିକ ମେଳେ ବସି ଅଛନ୍ତି ଏକ ଡାଳେ।
ବସି ଅଛନ୍ତି ଏକ ଡାଳେ, ବସି ଅଛନ୍ତି ଏକ ଡାଳେ।
ଘଞ୍ଚ ହେଇଛି ଜଙ୍ଗଲ, ସେଇ ଘଞ୍ଚ ଜଙ୍ଗଲ ଭିତରେ ଭାଇ ଭଉଣୀ ଦି ଜଣ ଯାକ ଅଛନ୍ତି।
ଆଜ୍ଞା ଆଜ୍ଞା,
ଆଗରୁ ତ ସେ ଯୁଦ୍ଧ ବିଦ୍ୟା ଜାଣିଥିଲେ, ଶିକାର ଜାଣିଛନ୍ତି।
ଜାଣିଥିଲେ, ଜାଣିଛନ୍ତି।
ଯେତେବେଳେ ବିମଳା ଯାଏ ଶିକାର କରିବା ପାଇଁ ପୁରୁଷ ବେଶରେ, ସେଦିନ ଯଯାତି ବସନ୍ତି ମନ୍ଦିର ଭିତରେ ଫୁଲମାଳ ଗୁନ୍ଥନ୍ତି ମାଙ୍କ ପାଇଁ।
ଆଚ୍ଛା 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 ଆଚ୍ଛା।
ଯୋଉଦିନ ଯଯାତି ଯାଆନ୍ତି ଶିକାର କରିବା ପାଇଁ, ଖାଦ୍ୟ ସଂଗ୍ରହ କରିବା ପାଇଁ, ଶିକାର କଥା କହିଲେ ଭାଇ ଆମର ବଡ଼ ଭାଇ କହିଲେ ଶିକାର କଥା, ଶିକାର କଥା କହିଲେ ହୁଏତ କିଛି ଭୁଲ ହେଇଯାଇପାରେ, ତେଣୁ ଶିକାର ସେ କାହିଁ କରିବେ?
ସେଦିନ ପାଇଁ ଆଜ୍ଞା, ହଁ, ଆଚ୍ଛା ଆଚ୍ଛା, ହଁ
କିଛି ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଯାତ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି।
ଆଜ୍ଞା,
ଯୋଉଦିନ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି ବିମଳା, ଯଯାତି ଫୁଲମାଳ ଗୁନ୍ଥନ୍ତି ମାଙ୍କ ପାଇଁ।
ବେଶ, ହଁ
ଯୋଉଦିନ ଯେତେବେଳେ ଯାଆନ୍ତି ଯଯାତି, ବିମଳା ବି ଫୁଲମାଳ ଗୁନ୍ଥନ୍ତି।
ଆଜ୍ଞା ଆଜ୍ଞା,
ଫୁଲମାଳ ଗୁନ୍ଥା ଚାଲିଥାଏ, ଏପଟେ ଖାଦ୍ୟ ଅନ୍ୱେଷଣ ଚାଲିଥାଏ।
ବାସ୍।
କହିଲେ ପଣ୍ଡିତ ମଣ୍ଡଳୀ ଏକ ଦିନକର କଥା ବାବୁ ଏ ଶୁଣିବ, ଇଏ ଦୈବର ପରା ବିଡ଼ମ୍ବନା କିଏ ଆନ ବାବୁ ଏ କରିବ। ଯାହା ଭାଗ୍ୟରେ ଅଛି ତା କେବେ ଅନ୍ୟଥା ହବନି।
ଆଚ୍ଛା ଆଚ୍ଛା,
ଯାହାକୁ ରାୟ ବାହାଦୁର ରାଧାନାଥ ରାୟ କହିଲେ, କଣ କହିଲେ?
କହିଲେ କହିଲେ
କହିଲେ ଯାହା ଲଲାଟରେ ଅଛି ସେ କେହି ତାକୁ ଆନ କରିପାରିବେ ନାହିଁ।
ଆଜ୍ଞା, କରିପାରିବେ ନାହିଁ ଆଜ୍ଞା,
ଲଲାଟ ଲେଖାଟି ହେଉଛି ସତ୍ୟ, ୟାକୁ କେହି ଆନ କରିପାରିବେ ନାହିଁ।
ସତ୍ୟ ନାଇଁ ନାଇଁ
ଯଥାତା ନିଜ ଭାଲପଟେ ଲିଖିତମ କର୍ମ ଅନୁସାର,
ଆରେ ଫଳ।
ଅର୍ଥାତ୍ ଯାହା ଅଛି ତା ନିଶ୍ଚିତ ହବ। ସେଦିନ ରହିଛନ୍ତି ମନ୍ଦିର ଭିତରେ ଯଯାତି, ବିମଳା ଯାଇଛନ୍ତି ଖାଦ୍ୟ ଅନ୍ୱେଷଣରେ।
ଆଚ୍ଛା
ଏତିକି ବେଳେ ଯାହା ଭାଗ୍ୟରେ ଅଛି ତା ନିଶ୍ଚିତ ଘଟିବ।
ଆଜ୍ଞା ଆଜ୍ଞା,
କହିଲେ ଏ ଭବେ ଭବିତବ୍ୟ ଏ ଅବଶ୍ୟ ଘଟିବ ହେ ଭବେ, ଆଉ ଏ କିଏ ବା କରିବ ଆନ, କିଏ ବା ଆଉ ଏ କେହି ଅବା ଏହି ଜ୍ୟୋତି ଚକ୍ର ଗତି ହେ କେହି, ଆଉ ଏ ରୋଧିବାକୁ ବଳବାନ। ଯାହା ହବାର ଅଛି ନିଶ୍ଚିତ ହବ।
ହଁ ହଁ, ସେଦିନ
ସେଦିନ ଉତ୍କଳର ରାଜକନ୍ୟା, ରାଜା ହିରଣ୍ୟବର୍ମଙ୍କ ଝିଅ, ହିରଣ୍ୟବର୍ମଙ୍କର ଗୋଟିଏ ବୋଲି ଝିଅ, ପୁଅ ନାହାନ୍ତି, ଅତି ଅଲିଅଳ କନ୍ୟା, ଗେଲ ବସରରେ ବଢ଼ିଛି, ଅତି ସୌନ୍ଦର୍ଯ୍ୟ ପୁରପୂର୍ଣ୍ଣ କନ୍ୟା, ଦେଖିବା ପାଇଁ ଭାରି ସୁନ୍ଦରୀ, ଯାହାକୁ ଆଜ୍ଞା ଯୌବନ ପ୍ରାପ୍ତ ହେଇଯାଇଛି।
ରାଜକନ୍ୟା ଝିଅ ସାରେ, ବାସ୍ ବାସ୍, ଏ
ଲଳିତା ଯୌବନ ପ୍ରାପ୍ତ ହେଇଯାଇଛି, ସୁନ୍ଦର ଝିଅଟା ଗୋଟେ ପଦ ଯୌବନ ଗାଉଛି,
ଆଚ୍ଛା ଆଚ୍ଛା, ଗୋଟିଏ ପଦ ଏଇଠି ଆଣୁନାହାନ୍ତି କାହିଁକି ମା ଆଜ୍ଞା?
ଗୋଟିଏ ପଦ ଗାଉଛି।
ହଁ ହଁ, କିଏ?
କବି କିଏ? କବି ଆପଣମାନଙ୍କର ଗୌଡ଼ୀୟ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର।
ହଁ, ଆରେ ବାବା ବାহ,
ବହିଟି ହେଉଛି ବିଦଗ୍ଧ ଚିନ୍ତାମଣି।
ଗୋଟେ ପଦ ଆଣ ଆଜ୍ଞା।
ପୁଅ ଗୋଟେ ପଦ, ରାଗଟି ହେଉଛି ଆହାରି।
ଆହାରି
କହିଲା ଏ ଗୌରୀ ରୋହିଣୀ ବୟତିକ୍ରମୀରେ ଆଉ ଏ କନ୍ୟା ସନ୍ଧି ଇଏ ହୁଅଇ ରେ କନ୍ୟା ଇଏ ହୁଅଇଲା। ଆରେ ବିଶ୍ୱକର୍ମା ଇଏ ପାଇଁ ରସନି, ଆଉ ଏ ବିଶ୍ୱକର୍ମା ଆଉ ଏ ଆସିମାନସରେ ମିଶିଲା, ଆଉ ଏ କୁମାରୀ କୁମାରୀ ଏ ପ୍ରୀତି ସୁକୁମାରୀ ଜିଲା, ଆରେ କୁମାରୀ
କୁମାରୀ କୁମାରୀ
ପ୍ରୀତି ଆରେ ଗାଇବାକୁ ତ ସମୟ ନାହିଁ। ମୋର କହିବାର ଲକ୍ଷ୍ୟ, ଯୌବନ ଯେତେବେଳେ ମଣିଷ ବା ନାରୀ ଶରୀରରେ ଆସେ, ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧି କାଳ ହୋଇ। ଗୌରୀ ଆମେ କାହାକୁ କହିବା, ରୋହିଣୀ କାହାକୁ କହିବା?
ସର୍ଟ ସର୍ଟ ଚାଲ।
ଅଷ୍ଟବର୍ଷେ ଭବତ ଗୌରୀ, ନବବର୍ଷେ ଚ ରୋହିଣୀ, 10 ବର୍ଷେ ଭବତ କନ୍ୟା, ତତରୁଧର ଜସ୍ତ। 8 ବର୍ଷର ଝିଅକୁ ଆମେ ଗୌରୀ ବୋଲି କହିବା। 9 ବର୍ଷର ଝିଅ ହେଲେ ରୋହିଣୀ, 10 ବର୍ଷର ଝିଅ ହେଲେ କନ୍ୟା, ତାଠୁ ଉର୍ଦ୍ଧ୍ୱ ହେଇଗଲେ ଯୌବନ।
ରୋହିଣୀ। ଗଲା।
ସେଦିନ ଲଳିତାର ଯୌବନ ହେଇଯାଇଛି।
ହୋଇଯାଇଛି।
ଲଳିତା ଯୁଦ୍ଧ ବିଦ୍ୟାରେ ନିପୁଣ। ଦିନେ ବାପାଙ୍କ ନିକଟରେ ଅଳି କଲା, କହିଲା, ବାପା, ମୁଁ ତ ଆପଣଙ୍କ ସହିତ ସବୁବେଳେ ଶିକାର କରିବାକୁ ଯାଏ, ଶିକାର ଦେଖି ଦେଖି ମୁଁ ଶିଖିଛି।
ବାବା, ମୋ ସାଥିରେ ମୁଁ ଯାଏ, ଶିଖିଛି।
ବାପା, ମୁଁ ଆଜି ଏକୁଟିଆ ମୋ ସଖୀମାନଙ୍କୁ, ମୋ ସାଙ୍ଗମାନଙ୍କୁ ନେଇ ମୁଁ ଜଙ୍ଗଲକୁ ଶିକାର କରିବା ପାଇଁ ଯିବି ରେ। ଏଇ କଥାକୁ ବିଚାର କରି ସେଦିନ ଲଳିତା ଯେତେବେଳେ ବାପାଙ୍କ ନିକଟରେ ହାତ ଯୋଡ଼ି ଦେଇଛନ୍ତି, ବାପା ବାଧ୍ୟ ହେଇ ଅନୁମତିଟି ପ୍ରଦାନ କଲେ।
ହେଲା।
ବୋଲେ ଅନୁମତି ପାଇ ଲଳିତା ସେଦିନ ଶିକାର ଉଦ୍ଦେଶ୍ୟରେ ସଖୀମାନଙ୍କୁ ଧରି ଅଶ୍ୱପୃଷ୍ଠରେ ବସି ବୀରବେଶକୁ ସାଜି, ବୀରାଙ୍ଗନା ବେଶକୁ ସାଜି ପହଞ୍ଚି ଯାଇଛି ଯାଇ ବିରଜା ମାଙ୍କ ମନ୍ଦିର ନିକଟରେ। ସେତେବେଳକୁ ଲଳିତା ମନ୍ଦିର ନିକଟରେ ପହଞ୍ଚିଲା ବେଳକୁ ଯଯାତି ବସି ମନ୍ଦିର ଭିତରେ ଫୁଲମାଳ ଗୁନ୍ଥୁଛନ୍ତି।
ହେଲା ହେଲା।
ଏପଟେ ବିମଳା ଯାଇଛନ୍ତି ଶିକାର ଉଦ୍ଦେଶ୍ୟରେ ବା ଖାଦ୍ୟ ଅନ୍ୱେଷଣ ଉଦ୍ଦେଶ୍ୟରେ।
ଖାଦ୍ୟ ପାଇଁ।
ସେଦିନ ଅନେଇ ଦେଲେ ଯଯାତି, କହିଲେ କେଡ଼େ ସୁନ୍ଦର ଝିଅଟିଏ ହେଇଛି।
ଆରେ ରେ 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 ରେ,
ମୁଁ ବୋଧ ହୁଏ ଏଇ ଉତ୍କଳର ରାଜକନ୍ୟା ଇଏ ନିଶ୍ଚିତ ହେଇଥିବେ,
ହଁ, ଜଣା ପଡୁଛି ସେଇଭଳି।
କାଳେ ମତେ ଦେଖିଦେବେ। ଏଇ କଥାକୁ ଚିନ୍ତା କରି ଯଯାତି ମା ବିରଜାଙ୍କର ପଛ ପାଖରେ ବା ପଛ ପୃଷ୍ଠରେ ଯାଇ ଲୁଚିଗଲେ।
ହେଲା ହେଲା।
ବିମଳା ଶିକାର ବା ଖାଦ୍ୟ ଅନ୍ୱେଷଣରେ ଯାଇଥିବା ବେଳେ ଲଳିତା ଯାଇ ନମସ୍କାର କଲେ ମା ବିରଜାଙ୍କୁ। ବିରଜାଙ୍କୁ ପୂଜା ଅର୍ଚ୍ଚନା କରି ଫେରି ଆସିଲେ।
ଫେରି ଆସିଛନ୍ତି।
ଶିକାର ଉଦ୍ଦେଶ୍ୟରେ ଯାଉଛନ୍ତି କିଏ ସେନା ଲଳିତା। ଯଯାତି ଦେଖିଦେଇଛି ଇଏ ଲଳିତାଙ୍କର ରୂପ, କହିଲା କେଡ଼େ ସୁନ୍ଦର ରୂପ ହେଇଛି, ମୁଁ ଯଦି ୟାଙ୍କୁ ବିବାହ କରନ୍ତି ଭଲ ହୁଅନ୍ତା, ମୁଁ ତ ଜଣେ ରାଜକୁମାର ନା।
ଗୋଟିଏ ପଦ ଆଣୁନାହାନ୍ତି।
ସେଇ ରାଜକୁମାରର ଉଙ୍କି ମାରିଛି ମନ ଭିତରେ ଯୌବନର ନିଶା।
ବେଶ ଏରେ
ବିଜୁ ଗୋଟିଏ ପଦ ପ୍ରଣୟ ବଲ୍ଲରୀ ଗଙ୍ଗାଧର ମେହେର।
ହଉ ଦେଖିବା କେମିତି ଯାଉଛି।
ଭାବୁଛନ୍ତି କିଏ ସେନା ଯଯାତି, କହିଲେ ଯାହା ପୂଜା ପାଇଁ ଇଏ ଥାଉ ଇଏ କୁସୁମ ହେ, ଯାହା
ପୂଜା ପାଇଁ ଥାଉ ଏ କୁସୁମ,
ଧନ୍ୟ ମୋ ନେତ୍ର ଭ୍ରମର,
ଧନ୍ୟ ମୋ ନେତ୍ର ଭ୍ରମର,
ଇଏ ଭାଗ୍ୟତା ମାଧୁରୀ ସୁଧା ପାନ କଲେ ଭାଇ ଭାଗ୍ୟ
ମାଧୁରୀ ସୁଧା ପାନ କଲେ,
ଆଉ ଏ ଲଭି ଶୁଭ ବସ। ସେଦିନ ଭାବୁଛନ୍ତି ଯଯାତି ଲଳିତା କଥା।
ଆଚ୍ଛା।
ଲଳିତା ଏପଟେ ଶିକାର ଉଦ୍ଦେଶ୍ୟରେ ଚାଲିଛନ୍ତି, ପହଞ୍ଚି ଯାଇଛନ୍ତି ଗୋଟିଏ ପୁଷ୍କରିଣୀର ପାଖରେ।
ଚାଲିଛନ୍ତି, ଆରେ ରେ ରେ,
ଅନେଇ ଦେଇଛନ୍ତି, ପୁଷ୍କରିଣୀର ପାଖରେ ଶୋଇଛନ୍ତି ଜଣେ ଯୁବକ।
ଯୁବକ ଶୋଇଛନ୍ତି।
ଶିକାର ନ ପାଇ ମୁଣ୍ଡ ପାଖରେ ଧନୁଟିକି ଥୋଇ ଦେଇ ଶୋଇ ଯାଇଛନ୍ତି।
ଆଚ୍ଛା।
ଅନେଇ ଦଉଛନ୍ତି କିଏ ନା ଲଳିତା।
ଲଳିତା।
କହିଲେ କେଡ଼େ ସୁନ୍ଦର ଯୁବକ ହେଇଛି, ଶୋଇଛନ୍ତି ନିଜେ ସେ ବିମଳା।
ଯୁବକଟିଏ ଶୋଇଛନ୍ତି।
ଜାଣିନାହାନ୍ତି ଲଳିତା ଇଏ ଝିଅ ବୋଲି। ଯୁବକ ଭାବି ମନେ ମନେ ଭାବୁଛନ୍ତି କେଡ଼େ ସୁନ୍ଦର ରୂପବନ୍ତ, ଯାହାକୁ ଆପଣଙ୍କର କାଳିଦାସ ରଘୁବଂଶ ମହାକାବ୍ୟରେ କୁହନ୍ତି। ରସ୍କ ବୃଷସ୍କନ୍ଦ ଶାଳ ପ୍ରାଂଶୁ ମହାର୍ଭୁଜ ଆତ୍ମା କର୍ମ କର୍ମ ଦେହಂ ଇଏ ଧର୍ମ ଇବାଶ୍ରିତ। କହିଲେ କେଡ଼େ ସୁନ୍ଦର ରୂପ, କେଡ଼େ ସୁନ୍ଦର ରୂପ ହେଇଛି। ଆଜ୍ଞା, 8ଟା ଲକ୍ଷଣ ଲଳିତା ଦେହରେ ପ୍ରକାଶ ପାଇଛି।
ଆଠଟା
ପ୍ରତ୍ୟେକ ଜାଗାରେ ମନ ଲାଖି ପୁରୁଷକୁ ଦେଖିଲେ ଜଣେ ନାରୀର ଶରୀରରେ ବା ଜଣେ ଝିଅର ଶରୀରରେ ହଠାତ୍ 8ଟା ଲକ୍ଷଣ ବିଦିତ ହୁଏ।
ବାପା।
ଆମ ବଡ଼ ଭାଇଙ୍କ ପାଇଁ ଏ ପ୍ରଶ୍ନଟି ରହିବ। ଜଣେ ପୁରୁଷକୁ ଦେଖିଲା ପରେ ନାରୀ ଜଣକ ତା ଶରୀରରେ ଯୋଉ 8ଟା ଲକ୍ଷଣ ଦେଖାଯାଏ, ସେ 8ଟା ଲକ୍ଷଣ କଣ କଣ?
ହଁ ହଁ ଲକ୍ଷଣ। ହଁ
ଆସିଲେ ଆମ ବଡ଼ ଭାଇ କହିବେ।
ହଁ ମ, ବାଙ୍କି ଗାୟକ ସାର କହିବେନି ଆଉ କଣ?
ସେଦିନ ଲଳିତା ଦେଖୁଛନ୍ତି ଯୁବକ ଜଣେ, କହିଲେ କେଡ଼େ ସୁନ୍ଦର ଯୁବକ ହେଇଛି।
ଆଚ୍ଛା, ଯୁବକ ଦେଖି
ରାଧାନାଥ ଯାହାକୁ ଲେଖିଲେ, କହିଲେ ସତେ କେଡ଼େ ଭାଗ୍ୟ ଇଏ ହୋଇନଥିବଟି ଇଏ ଜନନୀ ଯୁବାମଣିର, ଇଏ ସୁଲଳିତ ବପୁ ବଢ଼ାଇଲା ଯିଏ ନିଜ ସ୍ତନୁ ଦେଇ କ୍ଷୀର।
ଗୋଟିଏ ପଦାଣ ଏଠି ବାବୁ
କହିଲା କେଡ଼େ ସୁନ୍ଦର ଯୁବକ ହେଇଛି, ୟା ମାକୁ କହିବା ଧନ୍ୟ, ନିଜ ବକ୍ଷଜରୁ ସ୍ତନ୍ୟପାନ ଦେଇ ପୁଅଟାକୁ ଗଢ଼ିଛି।
ଆଜ୍ଞା, ଧନ୍ୟ, ବାସ୍ ବାସ୍
ମୁଁ ଯଦି ୟାଙ୍କୁ ବିବାହ କରନ୍ତି ଭଲ ହୁଅନ୍ତା।
ହୁଅନ୍ତା।
ଲଳିତା ଏହି କଥା ମନେ ମନେ ବିଚାର କରୁଛନ୍ତି, ଅନଉଛନ୍ତି ଲଳିତା।
ଆଜ୍ଞା ଆଜ୍ଞା, ହଁ ହଁ, କାହିଁକି
କହିଲେ ଯାହା ହଉନା କାହିଁକି, କହିଲେ ଭାଳୁଛି ନୁହଁ ଏ ମାର ନାହିଁ ଫୁଲ ଧନୁସର,
ଫୁଲ ଧନୁସର ନାଇଁ, ଫୁଲ ଧନୁସର
ଆଉ ଏ ସୁଧାକର ନୁହେଁ ଏ ତ କଳଙ୍କ ଅଛି।
ସୁଧାକର ନୁହେଁ ଏ ତ କଳଙ୍କ ଅଛି।
କହିଲେ ଇଏ କନ୍ଦର୍ପ ନୁହଁ କି ଇଏ ଚନ୍ଦ୍ରମା ନୁହନ୍ତି।
ନା ନା, ନାଇଁ ନାଇଁ,
କନ୍ଦର୍ପ ହେଇଥିଲେ ଫୁଲ ସରଟା ଥାନ୍ତା, ଫୁଲ ସର।
ଆଜ୍ଞା, ନାଇଁ ନାଇଁ, ଏ କିଏ?
ଏଠି ତାଙ୍କର ଫୁଲ ଧନୁ ନାହିଁ। ଇଏ କିଏ? ଇଏ ଚନ୍ଦ୍ର କି? ଇଏ ଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି, କାରଣ ଚନ୍ଦ୍ର ଇଏ କଳଙ୍କହୀନ ପୁରୁଷ।
ବାସ୍, ହଁ ହଁ ହଁ,
କହିଲେ ଆନ ଦେବତା ମାନଙ୍କୁ କିମ୍ପା ଆଣି ବାମନକୁ,
କି ପାଣି ବାମନକୁ ଆନ ଦେବତା ମାନକୁ, କି ପାଣି ବାମନକୁ
ଆଉ ଏ ମୋର ସୁକୃତକୁ ଏ ପୁରୁଷ ହୋଇଛି।
ମୋରି ସୁନ୍ଦରୁ ପୁରୁଷ ହୋଇଛି।
କହିଲେ ମୋର ସୁକୃତକୁ ଏ ପୁରୁଷ ହେଇଛି, ଆଉ ଦେବତା ମାନଙ୍କୁ କାହିଁକି ଆଣି, ଆଉ ଆଣିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା, ନାଇଁ ନାଇଁ ନାଇଁ,
ତେଣୁ ଲଳିତା ଦେଖୁଛି ଯୁବକ ବେଶରେ ଥିବା ବିମଳା।
ବେ
ବିମଳା ପୁଷ୍କରିଣୀ ତଟରେ ଶୟନ କରିଛନ୍ତି।
ଆଜ୍ଞା,
ଏପଟେ ମନ୍ଦିର ଭିତରେ ଯଯାତି ଲଳିତା କଥାକୁ ଭାବୁଛନ୍ତି।
ହଁ ହଁ, ଭାବୁଛନ୍ତି,
ପ୍ରଶ୍ନଟି ତ ଅଛି, କହିସାରିଛି, ପ୍ରଶ୍ନର ଉତ୍ତର ଭାଇ ଦେବେ, ଏଇଠୁ କଥା ନେବେ।
ହଁ
ଆଉ କହିଲେ ଚାଲ ଚାଲ ରେ, ଚାଲ ଚାଲ ରେ,
ହଁ, କୁଆଡ଼େ ଯିବା?
ଇଏ ଶ୍ରୀକ୍ଷେତ୍ର ଧାମକୁ ଧୀରେ ଚାଲ ରେ, ଚାଲ ଚାଲ ରେ।
ଆରେ ଚାଲ ଚାଲ ରେ, ଶ୍ରୀକ୍ଷେତ୍ର ଧାମକୁ ଏବେ ଚାଲ ରେ।
ଆଉ ଏ କାଳିଆ କାଳିଆ ଦିଶଇ ସୁନ୍ଦର,
କାଳିଆ କାଳିଆ ଦିଶଇ ସୁନ୍ଦର।
ଆଉ ଏ ଶ୍ରୀବଡ଼ ଦାଣ୍ଡକୁ ଚାଲ ରେ, ଚାଲ ଚାଲ ରେ, ଚାଲ ଚାଲ ରେ। ଆଉ ଏ ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ଯଯାତି ବିମଳା ଶୀର୍ଷକ ଆମର ଯେଉଁ ବାଦୀପାଲା, ତାର ପ୍ରଥମ ପର୍ଯ୍ୟାୟ ଆମର ଏଠି ଶେଷ ହେଉଛି। କାବ୍ୟ ରୂପ ଆମର ଦୁଇ ଗାୟକ ଦେଇଛନ୍ତି। ବଡ଼ ବିଚିତ୍ର କଥା, ଇଆଡ଼େ ଯଯାତି ଯିଏ ପୁରୁଷ, ଯିଏ ରାଜକନ୍ୟାକୁ ବିବାହ ହେବା କଥା ସିଏ ଲୁଚିଛନ୍ତି, ଯିଏ କନ୍ୟାଟି ଆସିଛି ସେ ପୁରୁଷ ବେଶ ହେଇକିରି ଶୋଇଛି, ଇଏ ତାକୁ ଦେଖି ଆକୃଷ୍ଟ ହେଇଛନ୍ତି। ଏଇଥିରେ ପର୍ଯ୍ୟାୟ ଶେଷ ହେଉଛି। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଏଇ ଯେଉଁ ସସ୍ପେନ୍ସ ଅଛି, ଏଇ ଯେଉଁ ଗୋଟେ ଆମର ଆକାଂକ୍ଷା ଅଛି କ'ଣ ହେବ, ଦୁଇ ଗାୟକ ତାକୁ ଭାଙ୍ଗିବେ। ମୁଁ ଏଇ ଆଶା କରି ମୋର ମା ଓ ଭାଇମାନଙ୍କଠୁ ବିଦାୟ ନେଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏସବୁ କଥା ଖୋଲିବ। ଜୟ ଜଗନ୍ନାଥ।